ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର।
ରାଜ୍ୟ ସରକାରଙ୍କ ଛାତ୍ର ସାଂସଦ ନିର୍ବାଚନ ବାତିଲ ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବଡ଼କୁଶସ୍ଥଳୀ ଗ୍ରାମର ଆତଙ୍କ ଖେଳାଉଥିବା ଶିବ ସେଠୀଙ୍କ ସମେତ 8 ଜଣ ସହଯୋଗୀଙ୍କୁ ଗିରଫ କଲା ଗୋପାଳପୁର ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ଡାଇମଣ୍ଡ ଟ୍ୟାଙ୍କ ରୋଡ ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ମାତୃ ସମ୍ମିଳନୀ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ।